ବିସ୍ଥାପନକୁ ନେଇ ଛକାପଞ୍ଝା। ଜିଦ୍ରେ ଅଟଳ ବିସ୍ଥାପିତ ଓ ପ୍ରଶାସନ। ବନ୍ଦ ହୋଇଗଲା ବିଦ୍ୟାଳୟ। କୁନି କୁନି ପିଲା ଗାଁ ଦାଣ୍ଡରେ ମଉଜ କରୁଛନ୍ତି, ଖେଳୁଛନ୍ତି। ଆପଣ ଭାବୁଥିବେ ଏଥିରେ ନୂଆ କ'ଣ? ଏଠି ସ୍କୁଲ ଯିବା ସମୟରେ ଖେଳି ବୁଲି ସମୟ ବିତାଉଛନ୍ତି ପିଲା। କାରଣ ଏଠି ବିଦ୍ୟାଳୟ ତ ଅଛି, ହେଲେ 3 ବର୍ଷ ହେଲାଣି ତାଲା ଝୁଲୁଛି। ଲୋୟର ସୁକତେଲ ଜଳସେଚନ ପାଇଁ ଏହି କୁମିଆପାଲି ଗାଁର ସମସ୍ତ ଲୋକଙ୍କୁ ବିସ୍ଥାପନ କରାଯାଇଛି। ହେଲେ ଭିଟାମାଟି ଛାଡ଼ି ନଯିବାର ଜିଦ୍ ଯୋଗୁଁ 70ରୁ ଅଧିକ ଆଦିବାସୀ ଏହିଠାରେ ରହିଯାଇଛନ୍ତି। ତେବେ ଗାଁରେ ଥିବା ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଫଳରେ 35ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି।
ଆମର୍ ଗାଁନ ସ୍କୁଲ ନାନ, ଆମେ କପିଲବାହାଲକେ ପଢ଼ି ଯାଏସୁଁ। ଜହ ଦୂର୍ ଟିକେ ହେସି। ମୋର୍ ବାପା କାମ୍ କରି ଯାଏସି ଯେ ଦିନେ ଛଣା ଦିନେ ଯାଏସୁଁ।
ଅସୁବିଧା ହେସି? କାଣା କର୍ମା? ଗାଁରେ ସ୍କୁଲ ଖୋଲମା?
ହଁ।
କେନ୍ତା କର୍ମା?
ଗାଁରେ ସ୍କୁଲ ଖୋଲିଲେ ସୁବିଧା ହେବା।
ଏ ଛୁଆମାନେ ଥାଇକରି ସ୍କୁଲ ଏବେ ବନ୍ଦ ହେଇଯାଇଛେ। ଆମର୍ ଛୁଆମାନେ ସେଥିର୍ଲାଗି ଛୁଆମାନେ ପଢ଼ିଯିବା ନେଇ ଯାଇପାରବା। ଆର୍ ଯେନ୍ ଛୁଆମାନଙ୍କର ସ୍କୁଲରେ ନାଁ ଲେଖି ଦିଆହେଇଛେ, ହୁଏତ ତାଙ୍କର ବାପାମାନେ ଖଟିଖିଆ ବାପାମାନେ, ସେମାନେ କାମ କରି ଆସନ୍, କେବେ ଛୁଆକେ ଦେଲେ ନେଇ ଦେସନ୍, ନେଲେ ନାଇଁ ନେଇ ଦିଅନ୍। ଇନ ଆମର୍ ଗାଁରେ ଗୋଟେ ରିଟାୟାର ପିଅନଟେ ଅଛନ୍, ସେ ଛୁଆମାନକେ ପଢ଼ାପଢ଼ି କରୁଛନ୍ ଏବେ।
ଶିକ୍ଷା ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ। ବିସ୍ଥାପନ ପାଇଁ ବଳି ପଡ଼ିଛି ପାଠପଢ଼ା। ଗାଁରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ପ୍ରଶାସନ କହୁଛି ନିକଟସ୍ଥ କପିଳବାହାଲ ବିଦ୍ୟାଳୟରେ ନାଁ ଲେଖାଇବାକୁ, କିନ୍ତୁ ନିଛାଟିଆ ରାସ୍ତାରେ ନିଜ ପିଲାଙ୍କୁ ଏକୁଟିଆ ଛାଡ଼ିବାକୁ ରାଜି ହେଉନାହାନ୍ତି ବାପା ମା। ଫଳରେ ଗାଁର ଅବସରପ୍ରାପ୍ତ ହାଇସ୍କୁଲ ପିଅନ ଗନ୍ଧର୍ବ ବରିହା ପିଲାଙ୍କୁ ଦୁଇ ବେଳା ଟ୍ୟୁସନ କରୁଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି, ଅନୁମତି ମିଳିଲେ ସ୍କୁଲ ଖୋଲାଯିବ।
ଆମେ ତାଙ୍କର୍ ମା ବୁଆ କହିବାରୁ ମୁଇଁ ବି ଛେନେ ଛେନେ ଛୁଆମାନଙ୍କର୍ ସମୟ କାଇଁ ନଷ୍ଟ ହେବା, ଆଉ କିଛି ଲିଖିତ ପଢ଼ି ଜାନତ ବୋଲିକରି ଗୋଟେ କ୍ଲାସ୍ କର୍ସି ସକାଳୁ 6ରୁ 8:30 ଆର୍ ସନ୍ଧ୍ୟା 6ରୁ 8, ଦୁଇ ଟାଇମ୍ ଇନ ଟ୍ୟୁସନ୍ କର୍ସି।
କିଛି ଲୋକ ପଳେଇଲେଣି ଏବଂ କିଛି ଲୋକ ଅଛନ୍ତି, ଫୋର୍ସିବଲି ସେମାନେ ଅଛନ୍ତି, ସେମାନେ ମଧ୍ୟ ପଳେଇବା କଥା। ତାଙ୍କ ପାଇଁ ମଧ୍ୟ ରିହାବିଲିଟେସନ୍ ସେଣ୍ଟର ଆମର ଅଲରେଡ଼ି ସରକାରଙ୍କ ତରଫରୁ ଯେଉଁଠି କରିବା କଥା ସେଇଠି ହେଇଯାଇଛି। କିନ୍ତୁ ଏ ଲୋକ ଯାଇନାହାନ୍ତି। ସେଇ ପରିବାର ଯେଉଁ ଅଛନ୍ତି, ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ଏଇ ଯେଉଁ ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଇଁ ପୁଣି ରିଷ୍ଟାର୍ଟ କରିବା ପାଇଁ ସରକାରଙ୍କୁ ଲେଖା ହେଇଛି।
ପିଲାଙ୍କ ଭବିଷ୍ୟତ ପ୍ରତି ଏତେ ଖାମଖିଆଲି ମନୋଭାବ କାହିଁକି? ଶିକ୍ଷାର ଗୁରୁତ୍ୱ ବୁଝିପାରୁନାହାନ୍ତି କି ସରକାରୀ ବାବୁ? ସର୍ବଶିକ୍ଷା ଅଭିଯାନର ନାରା ଦେଉଥିବା ସରକାର ଯଦି ନିଜେ ହିଁ ପିଲାଙ୍କୁ ପାଠଠାରୁ ଦୂରେଇ ଦେବେ, ତାହେଲେ ଲୋକେ ଅଭିଯୋଗ କରିବେ କେଉଁଠି?
ଗାଁ ଦାଣ୍ଡରେ ପିଲାଏ ଖେଳୁଛନ୍ତି, ଗାଁ ସ୍କୁଲ ବନ୍ଦ ପଡ଼ିଛି, ଏପରିକି ଅଙ୍ଗନବାଡ଼ି ଆଶା କେନ୍ଦ୍ର ବନ୍ଦ ପଡ଼ିଛି, ଯାହାଫଳରେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହେଇଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଅର ସୁକତେଲ ବୁଡ଼ି ଅଞ୍ଚଳରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।